ଯାଜପୁର ଧର୍ମଶାଳାରେ ଫଟାଫଟି, ଭୁବନେଶ୍ୱରରେ ଧାରଣା। ଯାଜପୁର ପୋଲିସ ଉପରେ ନାହିଁ ଭରସା, ଡିଜିଙ୍କ ଉପରେ ବିଜେଡି ନେତାଙ୍କ ଆଶା। ଧର୍ମଶାଳା ପୋଲିସ ଉପରେ ଭରସା କରି ଧାରଣାରେ ଅଡ଼ି ବସିଛନ୍ତି ବିଜେପି ନେତା। ବିଜେଡି ବିଜେପିର ଗୋଟିଏ ନାରା, ଧର୍ମଶାଳାରେ ଚଳିବନି ଗୁଣ୍ଡାଗର୍ଦ୍ଦି। ବିଜେଡି ସମର୍ଥକଙ୍କ ପିଠିରେ ନୋଳା ବସିଛି, ବିଜେପି କର୍ମୀଙ୍କ ମୁଣ୍ଡ ଫାଟିଛି। ପୂର୍ବତନ ଓ ବର୍ତ୍ତମାନ ବିଧାୟକଙ୍କ ଭିତରେ ଚାଲିଛି ଛକା ପଞ୍ଝା ରାଜନୀତି। ରାଜଧାନୀରେ ପାୱାର ଶୋ କଲା ବିଜେଡି, ଧର୍ମଶାଳାରେ ବିଜେପିର ଗର୍ଜନ। ଯାଜପୁର ଧର୍ମଶାଳାରେ ଘଟିଛି ରାଜନୈତିକ ହିଂସାକାଣ୍ଡ, କିନ୍ତୁ ଶୀତୁଆ ଭୁବନେଶ୍ୱରରେ ଭାରି ତାତି। ରୋଚକ ସ୍ଥିତିରେ ଯାଜପୁର ରାଜନୀତି। ଗୋଟିଏ ପଟେ ପୂର୍ବତନ ବିଜେଡି ବିଧାୟକ ଦଳ ବଳ ଘେନି ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ସାମ୍ନାରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି, ଆଉ ଅନ୍ୟପଟେ ଧର୍ମଶାଳା ଜେନାପୁର ଥାନା ଆଗରେ ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି ବିଜେପି ନେତା ଓ କର୍ମୀ। ଆରୋପ ପ୍ରତ୍ୟାରୋପ ଭିତରେ ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ କହିଲେ, ବିଜେଡି କର୍ମୀ ହେଉ କିମ୍ବା ବିଜେପି କର୍ମୀ, ଏ ସମସ୍ତ ଆହତ ଧର୍ମଶାଳାର ବାସିନ୍ଦା, ସେଥିପାଇଁ ମୁଁ ମର୍ମାହତ। ଘଟଣା ଏତିକିରେ ଥମିଯାଇନି। ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସମେତ ବିଜେଡିର ବରିଷ୍ଠ ନେତାମାନେ ଡିଜିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ଇଏ ହେଉଛି ଗତ ରବିବାର ରାତିର ଦୃଶ୍ୟ। ଶୀତ ରାତିରେ ଗୋଟିଏ ପଟେ ବିଜେଡି କର୍ମୀ କହୁଛନ୍ତି ଧର୍ମଶାଳାରେ ଗୁଣ୍ଡାଗର୍ଦ୍ଦି ଚଳିବନି, ଆଉ ଗୋଟିଏ ପଟେ ଜେନାପୁର ଥାନା ଆଗରେ ଗିରଫ ଦାବିରେ ହୋ ହଲ୍ଲା କରିଥିଲେ ବିଜେପି କର୍ମୀମାନେ। ଯଦିଓ କିଏ କାହା ସମର୍ଥକଙ୍କୁ ପ୍ରଥମେ ଆକ୍ରମଣ କଲେ ଜଣାପଡ଼ିନି, କିନ୍ତୁ ଉଭୟ ଗୋଷ୍ଠୀ ଭିନ୍ନ ଭିନ୍ନ ଅଭିଯୋଗ କରୁଛନ୍ତି। ଇଏ ହେଉଛି 15 ତାରିଖ ଦିନର ଦୃଶ୍ୟ। ବିଧାୟକ ଲିକୁ ସାହୁଙ୍କ ସମେତ ତାଙ୍କ ସମର୍ଥକଙ୍କ ଗିରଫ ଦାବିରେ ବିଜେଡିର ବିଧାୟକ ଓ କର୍ମୀମାନେ ଡିଜିଙ୍କ କାର୍ଯ୍ୟାଳୟ ଆଗରେ ଅଡ଼ି ବସିଥିବା ବେଳେ ପୂର୍ବତନ ବିଜେଡି ବିଧାୟକ ଜିତୁ ଓ ତାଙ୍କ ସମର୍ଥକଙ୍କ ଗିରଫ ଦାବିରେ ଜେନାପୁର ଥାନା ଆଗରେ ଅଡ଼ି ବସିଛନ୍ତି ବିଜେପି ସମର୍ଥକ। ପୂର୍ବତନ ବିଧାୟକ ଜିତୁ କହିଛନ୍ତି, ଯାଜପୁର ପୋଲିସ ଉପରେ ଭରସା ନଥିବାରୁ ଆମେ ଡିଜିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛୁ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେହିଭଳି ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡାନି କହିଛନ୍ତି, କେତେବେଳେ ବି ମିଛ ମାମଲାରେ ଆମକୁ ବି ଗିରଫ କରି ନେଇଯିବେ।
ଯେତେବେଳେ ମୁଁ ଖବର ପାଇଲି, ମୋ ଘର ଭିତରେ, ମୋ ନିଜ ଘର ଭିତରେ ଆମ ସମର୍ଥକମାନେ ଯେତେବେଳେ ଗୋଟେ ସାଙ୍ଗଠନିକ ବୈଠକ କରୁଥିଲେ, ବୈଠକ ସରିଲା ପରେ ସିଏ ଯେତେବେଳେ ଖରାବେଳେ ଖାଉଥିଲେ, ପାଖାପାଖି 2ଟାରୁ 2:30 ସମୟରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ସିଧାସଳଖ ପହଞ୍ଚିଲେ, ବାହାରୁ ସଂଘବଦ୍ଧ ଭାବେ, ଯୋଜନାବଦ୍ଧ ଭାବେ ବାହାରୁ ଟେକାପଥର ଫିଙ୍ଗିଲେ ଏବଂ ତାପରେ ଘର ଭିତରେ ପଶି, କ୍ୟାମ୍ପସ୍ ଭିତରେ ପଶି ଏମାନେ ଖାଉଥିବା ଅବସ୍ଥାରେ ଗୋଡ଼େଇ ଗୋଡ଼େଇ ପିଟିଲେ। ଯେତେ ଜଣ ଥିଲେ ଭାଇମାନଙ୍କୁ ପିଟିଲେ, ମାଆମାନଙ୍କୁ ପିଟିଲେ, ଭଉଣୀମାନଙ୍କୁ ପିଟିଲେ ଏବଂ ଯିଏ ଜୀବନ ବିକଳରେ ଘରେ ବି ପଶିଲେ, ଘର ଭିତରେ କବାଟ ଭାଙ୍ଗି ବାଥରୁମ୍ ଭିତରେ ପଶି ଯିଏ ବାଥରୁମ୍ରେ ଲୁଚିଥିଲେ ବି ମାଆମାନଙ୍କୁ ସେଠି ଅସଦାଚରଣ କଲେ ଏବଂ ସେ ଘର ଭାଙ୍ଗିଛନ୍ତି, ସେଠି ତାଙ୍କୁ ମାରିଛନ୍ତି, ଛୁଆ ଆଗରେ ମାଆକୁ ବି ମାରିଛନ୍ତି, ଗାଡ଼ି ବି ଭାଙ୍ଗିଛନ୍ତି। ଏ ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ ହେଉଛି, ଏଥିରେ ସମ୍ପୂର୍ଣ୍ଣ ପୋଲିସ ଦାୟୀ। କାହିଁକି ଦାୟୀ କରୁଛି ଯେ ଧର୍ମଶାଳାରେ ଇଏ ନୂଆ ନୁହେଁ, ବିଗତ ଦିନରେ ଏଭଳି କାଣ୍ଡ ଯେତେବେଳେ ହେଇଥିଲା, ଯେହେତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ସେଥିପାଇଁ ଆଜି ଏତେ ସାହସ କରିଛନ୍ତି। ଜିଲ୍ଲା ପୋଲିସ ଉପରେ ଆମର ଭରସା ନଥିବାରୁ ଆଜି ଆମେ ଡିଜିଙ୍କ କ୍ୟାମ୍ପ ଅଫିସ ଆଗରେ କାଲିଠୁ ଆସିଛୁ, ଡିଜିଙ୍କୁ ବି ଜଣେଇଛୁ ଏବଂ ବର୍ତ୍ତମାନ DIG CR ଆମ ସାଙ୍ଗରେ କଥା ହେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ ବୋଲି।
ଯାହା ପରିସ୍ଥିତି ଦେଖାଦେଲାଣି ଓଡ଼ିଶାରେ, ଇଏ ସବୁ ମୁଁ ଭାବୁଛି ଆମମାନଙ୍କ ନାଁରେ ବି ଫଲ୍ସ କେସ୍ କରି ଆମକୁ ସବୁ ଆରେଷ୍ଟ କରି ଫରୱାର୍ଡ଼ କରିଦିଅନ୍ତୁ। ଆଉ ସୁରକ୍ଷିତ ଆଉ କେହି ନାହାନ୍ତି। ଆଉ ଏ ଜୀବନ ବର୍ତ୍ତମାନ ସମସ୍ତଙ୍କର ବିପଦରେ, ଏ ଜୀବନ ବର୍ତ୍ତମାନ ସମସ୍ତଙ୍କର ବିପଦରେ। ଇଏ ଯାହା ବର୍ତ୍ତମାନ ପୋଲିସ ପ୍ରଶାସନ ଯେଭଳି ଭାବରେ ତାଙ୍କର ରହିଛି, କାର୍ଯ୍ୟକ୍ରମ ରହିଛି, ଇଏ ସମସ୍ତ ଓଡ଼ିଶାର ସମସ୍ତ ଜନସାଧାରଣ ବର୍ତ୍ତମାନ ଅସୁରକ୍ଷିତ। ଏ ଆମମାନେ ବି ସମସ୍ତେ ବର୍ତ୍ତମାନ ଫିଲ୍ କରୁଛୁ ଯେ ସମସ୍ତଙ୍କୁ ବର୍ତ୍ତମାନ ଗୋଟେ ଫଲ୍ସ କେସ୍ ଆରେଷ୍ଟ ଭିତରେ ଭର୍ତ୍ତି କରିଦିଅନ୍ତୁ। ଇଏ ତୁରନ୍ତ ଯଦି ଯଥାଶୀଘ୍ର ଆକ୍ରମଣକାରୀମାନଙ୍କୁ ଗିରଫ କରାଯାଉ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯାଜପୁର SP ତାଙ୍କର ଯେଉଁ ଅପାରଗତାକୁ ବାରମ୍ବାର ଦେଖୁଛୁ ଆମେ, ତାଙ୍କୁ ତୁରନ୍ତ ସେଠୁ ବଦଳି କରାଯାଉ ଯାଜପୁର ଜିଲ୍ଲାର ସୁରକ୍ଷା ପାଇଁ ଏବଂ ଜେନାପୁର ଆଇଆଇସିକୁ ଆଜି ତାକୁ ନିଲମ୍ବନ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇଏ ହେଉଛି ବିଜେପି ସମର୍ଥକଙ୍କ ଧାରଣା। ଆହତ ସୁନୀଲ ପଣ୍ଡାଙ୍କ ସମେତ ଶତାଧିକ ବିଜେପି କର୍ମୀ ଧାରଣାରେ ବସିଛନ୍ତି। ଆହତ ସୁନୀଲ କହିଛନ୍ତି, ସେ ଢେଙ୍କାନାଳରୁ ଫେରୁଥିଲେ, ଅଚାନକ ତାଙ୍କ ଗାଡ଼ି ଆଗକୁ ପଥର ମାଡ଼ କରିଥିଲେ ବିଜେଡି କର୍ମୀ। ସେ ପ୍ରତିବାଦ କରିବାରୁ କିଛି ବିଜେଡି କର୍ମୀ ତାଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ। ପୂର୍ବତନ ବିଜେଡି ବିଧାୟକ ଜିତୁଙ୍କ ସମେତ ତାଙ୍କ ସମର୍ଥକଙ୍କୁ ଗିରଫ କରାଯାଉ। ଏହି ଘଟଣା ପରେ ସାମ୍ବାଦିକ ସମ୍ମିଳନୀ କରି ଲିକୁ ସାହୁ କହିଛନ୍ତି, ବିଜେଡି ହେଉ କି ବିଜେପି, ଯେଉଁମାନେ ଆହତ ହୋଇଛନ୍ତି ଏ ସମସ୍ତ ଧର୍ମଶାଳାର ବାସିନ୍ଦା, ତେଣୁ ମୁଁ ଦୁଃଖିତ। ପୂର୍ବତନ ବିଧାୟକ ଯେଉଁ ଫାର୍ମ ହାଉସ୍ କଥା କହୁଛନ୍ତି, ସେହି ଫାର୍ମ ହାଉସ୍ରେ ପୂର୍ବରୁ ମର୍ଡର ହୋଇଛି। ସେହି ସ୍ଥାନରେ ବିଜେଡି ଲୋକ କେମିତି ଭୋଜି କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ଲିକୁ।
ମୁଁ ଥିଲି, ମୋ ସହିତ ମୋ ଡ୍ରାଇଭର ଥିଲା ଆଉ ଭାଇ ଜଣେ ଥିଲେ। ମୁଁ ଢେଙ୍କାନାଳରୁ ଆସୁଥିଲି, ମୁଁ ବଡ଼ରା ଛକ ଦେଇକି ପନ୍ତୁରୀ ଗାଁ ଦେଇକି ଯାଉଥିଲି। ହଠାତ୍ କିନା ବାରବାଟୀର ଆରିଆନ ହଠାତ୍ କିନା ବାହାରି ଆସିଲା, ଗାଡ଼ି ନମ୍ବର ଦେଖିକି କହିଲା, ହେଇ 4005 ଯାଉଛି, ଯେଉଁ ଏମଏଲଏଙ୍କ ସହିତ ବୁଲାବୁଲି କରୁଛି। ଫାଷ୍ଟ ଗୋଟେ ବୋଲ୍ଡର ମାରିଲା ମୋ ଗାଡ଼ିକି। ମୋ ଗାଡ଼ି ଆଗଟା ଭାଙ୍ଗିଛି। ଗାଡ଼ିରେ ଫାଷ୍ଟ ବାଉଁଶ ଫାଉଁଶ ମାଡ଼ ହେଲେ, ଜବରଦସ୍ତି ମୋ ଡୋର୍ ଖୋଲି ମୋ ଟାଣିଲା ଭିତରେ ପଥରରେ ମୋ ମୁଣ୍ଡକୁ ଛେଚିଦେଲେ। ଚାରି ଜଣ ଥିଲେ, ସୁବ୍ରତ ଦଳ, ଆଲୋକ ଆଉ ସାନ ମଙ୍ଗଳପୁର ଲିପୁ, ଇନ୍ଦ୍ରଜିତ ତରାଇ।
କେତେ ଜଣ ଆହତ ହୋଇଛନ୍ତି କାଲି ଯୋଉ ଘଟଣା?
ମୋତେ ତ ମାରି ଦେଇଥାନ୍ତେ କାଲି। ସେଠି ଗଡ଼ ମଧୁପୁରରୁ ଆମର ଯେଉଁ ଗ୍ରାମବାସୀ ଭାଇ ଥିଲେ ବୋଲି ମୁଁ ତ କାଲି ବଞ୍ଚିଯାଇଛି। ସେମାନେ ଆସି ପହଞ୍ଚିଲାଠୁ ମୋତେ ଛଡ଼ାଛଡ଼ି କରିକି ମୁଁ ଆସିଲି, ନହେଲେ ମୁଁ ତ ଏତେ ଦେହାନ୍ତ ହେଇସାରନ୍ତାନି ମୋର।
ମୁଁ ଆଇନର ଉପରେ ନୁହେଁ। ତେଣୁ ପୂର୍ବତନ ବିଧାୟକର କେଉଁଠି ଫାର୍ମ ହାଉସ୍ ଅଛି, କେଉଁଠି ଭୋଜି ହେଉଛି, ମୁଁ ଏଇଟା ଆପଣଙ୍କୁ ଶୁଣିଲି, ମୁଁ ବି ସୋସିଆଲ ମିଡ଼ିଆରେ ଦେଖିଲି। ଏବଂ ବିଗତ ଦିନରେ ସେଠି ଲୋକ ମର୍ଡ଼ର ବି ହେଇଯାଇଥିଲେ। ବିଗତ 2 ମାସ ତଳେ ସେଠି ତା ଭିତରେ ମୃତ୍ୟୁ ଡେଡ଼୍ ବଡ଼ି ବାହାରିଥିଲା, ଲୋକ ମର୍ଡ଼ର ବି ହେଇଯାଇଥିଲେ। କାହିଁ ସେତେବେଳେ ସେ ଥାନା ପାଖକୁ ତ ଯାଇନଥିଲେ। ସେଥିରେ ତ ଆପଣ ନ୍ୟୁଜ୍ ବାଜିଥିଲା ସମସ୍ତଙ୍କର, ତାହେଲେ ଆପଣମାନେ ବି ଭୁଲି ଯାଉଥିବେ। ମୁଁ ସେ ଉପରେ ଜ୍ଞାତ ନୁହେଁ କାହିଁକି ସେ ଭୋଜି କରୁଥିଲେ, ତାଙ୍କର କେଉଁଠି ଫାର୍ମ ହାଉସ୍ ଅଛି ଏବଂ କାହିଁକି ସେଠି ଗଣ୍ଡଗୋଳ ହେଲା ଏବଂ ସିଏ କ'ଣ ପାଇଁ କରିଥିଲେ। ମୁଁ ସେ ଜିନିଷ ମୁଁ ଯେତେବେଳେ ଦେଖିଲି ସୋସିଆଲ ମିଡ଼ିଆରେ ଜଣେ ବ୍ୟକ୍ତି ତାକୁ ଟାଣିକି ଫାଷ୍ଟ ମାରିଲେ, ତାର ମୁଣ୍ଡ ଫାଟିଲା, ସେ ଏଫଆଇଆର, ସିଏ ଗଲା ଏଫଆଇଆର ଦେଲା, ତା ଭିତରେ ସିଏ ଯେତେବେଳେ ଡାକିଛନ୍ତି ଇଏ ତାଙ୍କ ଭିତରେ ଧସ୍ତାଧସ୍ତି ହେଇଛି, ତ ମିଶାମିଶି ଭିତରେ ତାଙ୍କର ଯେତେବେଳେ ଗଣ୍ଡଗୋଳ ହେଇଛି, ଆଇନ ତା ହିସାବରେ କାମ କରିବ, ଯେଉଁମାନେ ଦୋଷୀ ନିଶ୍ଚୟ ଆରେଷ୍ଟ ହେବେ। ଥାନା ଅଛି, ଧର୍ମଶାଳା ଥାନା, ଜେନାପୁର ଥାନା, ଥାନା ପାଖରେ ବସ ଯଦି ନ୍ୟାୟ ନ୍ୟାୟ ପାଉଛି। ଯାଜପୁର ଆରକ୍ଷୀ ଅଧିକାରୀ ଏସ୍ପି ସେଇଠି ବସ। ଏ ଡିଜି ଅଫିସ୍ ପାଖରେ ବସିକି ଯାତ୍ରା କରି ଏସବୁ କରିବା, ଏଗୁଡ଼ା ସବୁ କେବଳ ଭଣ୍ଡାମି, ପାଗଳାମି, ବାଚାଳାମି। ଧର୍ମଶାଳାର ସମସ୍ତ ଜନସାଧାରଣଙ୍କ ପାଇଁ ମୁଁ ସଦାସର୍ବଦା ଛିଡ଼ା ହେଇଛି। ମୁଁ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ମୁଁ ଯେଉଁମାନେ ମାଡ଼ ଖାଇଛନ୍ତି ସିଏ ମୋ ଲୋକ, କର୍ମୀ କାହାର ମୁଁ ଜାଣିନି, ଧର୍ମଶାଳାର ଲୋକ, ମୁଁ ତାଙ୍କ ସମସ୍ତଙ୍କ ପାଇଁ ଦୁଃଖିତ, ମୁଁ ସମସ୍ତଙ୍କ ପାଇଁ ମର୍ମାହତ। ଏପରି ଜିନିଷ ଆଗକୁ କେମିତି ନ ହଉ ତା ପାଇଁ ବି ମୁଁ ଏସ୍ପିଙ୍କ ସହିତ, ଏସ୍ଡିପିଙ୍କ ସହିତ, ଆଇଆଇସିଙ୍କ ସହିତ, ପୋଲିସ ଅଧିକାରୀ ସମସ୍ତଙ୍କ ସହିତ ମୁଁ କାଲିଠୁ ଆଜି ପର୍ଯ୍ୟନ୍ତ 50 ଥର ଆଲୋଚନା କରିସାରିଲିଣି। ଏବଂ ମୁଁ ସକାଳୁ ଆସିଛି ସେ ଯୋଗୁଁ ମୁଁ ଏସ୍ପି ଅଫିସ୍ ଯାଇକି ଆଲୋଚନା କରିବା ପାଇଁ, ଯେଉଁମାନେ ଦୋଷୀ ଅଛନ୍ତି ତୁରନ୍ତ ଆରେଷ୍ଟ କରାଯାଉ ସମସ୍ତଙ୍କୁ, କାହାକୁ ଗୋଟେ ବି ଛଡ଼ା ହେବନି। ହେଲେ ତା ମାନେ ନୁହେଁ ଯେ ରାଜନୈତିକ ରୁଟି ସେକିବା, ରାଜନୈତିକ ଉଷ୍ମତା ସେଥିରେ କାଢ଼ିବା, ରାଜନୈତିକ ଯାତ୍ରା କରିବା, ଏଇଟା ଠିକ୍ ନୁହେଁ। ମୁଁ ତ କହୁଛି ଆସନ୍ତୁ।
ଗତ ରବିବାର ଧର୍ମଶାଳାସ୍ଥିତ ପୂର୍ବତନ ବିଜେଡି ବିଧାୟକ ଜିତୁଙ୍କ ଫାର୍ମ ହାଉସ୍ରେ ଭୋଜି ଚାଲିଥିବା ବେଳେ ଉଭୟ ବିଜେପି ଓ ବିଜେଡି କର୍ମୀଙ୍କ ଭିତରେ ଗଣ୍ଡଗୋଳ ସହ ପିଟାମରା ହୋଇଥିଲା। ଉଭୟ ସମର୍ଥକ ପରସ୍ପର ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଏହି ଘଟଣାରୁ ଗତକାଲି ରାତିରୁ ଏହି ରାଜନୈତିକ ହିଂସାକାଣ୍ଡ ତୀବ୍ର ହେବାରେ ଲାଗିଛି। କେହି କାହାକୁ ଛାଡ଼ିବା ପରିସ୍ଥିତିରେ ନାହାନ୍ତି। କେବଳ ଯାଜପୁର ନୁହେଁ, ଏହି ଘଟଣା ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଯାଜପୁରରୁ ଜନ୍ମଜୟ ଦାସ, ଭୁବନେଶ୍ୱରରୁ ସ୍ୱାତି ଜେନା, ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।